ବାହାର ଏଠୁ ଜଲ୍ଦି ପଳାଅ। ଏଇଟା ହଉଛି ଆମ ଘର କଥା, ଆଉ ଆମ ଘର କଥାରେ କଥା ହବା ପାଇଁ ତମକୁ କିଏ ଅଧିକାର ଦେଲା? ତମ ଭାବି ସ୍ତ୍ରୀକୁ ତମ ସାମ୍ନାରେ ଯିଏ ନାହିଁ ସିଏ ଯାହା ନାହିଁ ତା କହିଯାଉଛି, ଆଉ ତମେ ତାର ଦୋଷ ଘୋଡ଼ଉଛ।
ମାଇଁ, ତମକୁ ଯଦି ତା କଥା ଖରାପ ଲାଗିଛି ତାହେଲେ ମୁଁ କ୍ଷମା ମାଗୁଛି।
ଏମିତି ଘଟଣାରେ କେବଳ କ୍ଷମା ମାଗିଦେବାଟା ଯଥେଷ୍ଟ ନୁହେଁ ସଙ୍ଗୀତ। ତମେ ସବୁବେଳେ ମନେ ରଖିଥିବ ତମର ନିର୍ବନ୍ଧ ସରିଯାଇଛି ଆଉ ଚାରୁ ହଉଛି ତମ ଭାବି ସ୍ତ୍ରୀ। ସଙ୍ଗୀତ, ସନ୍ଧ୍ୟାର ପ୍ରସ୍ତାବ ଭାଙ୍ଗିଯିବା ଦେଖି ତମେ ଭାବନି ଯେ ତମ ନିର୍ବନ୍ଧ ଭାଙ୍ଗି ଯାଇପାରେ। ନା, ଏଇଟା ହେଇପାରିବ, ସେ ସମ୍ଭାବନା ତମ ପାଇଁ ନାହିଁ। ସନ୍ଧ୍ୟା ହଉଛି ଏ ଘରର ଝିଅ, ଆଉ ତମେ ଏ ଘରର ପୁଅ ନୁହଁ। ସନ୍ଧ୍ୟା ଏ ଘରର ଗେହ୍ଲା ଝିଅ, ତାର 100 ଭୁଲକୁ ଏ ଘର ଲୋକ କ୍ଷମା କରିଦେଇପାରିବେ, ହେଲେ ତମର ଗୋଟେ ଭୁଲ ତମକୁ ନମକ ହାରାମ କରିଦେଇପାରେ। ଲୋକ କହିବେ ଦେଖ ଏ ଘର ଲୋକଙ୍କ ଉପକାରର ଏଇ ପ୍ରତିଦାନ ଦେଲା। ଆଉ ତମେ ତ ବୁଝିବା ସୁଝିବା ପିଲା, ମୋ କଥାର ଅର୍ଥ ତମେ ଠିକ ବୁଝିପାରୁଥିବ।
ମୁଁ ହେଲ୍ପ କରିବି?
Thanks for the kindness.
ଆମ କାମ ଆମକୁ କରିବାକୁ ଦିଅ, ହେଲା? ରାଗିଣୀ, ତମେ ଡାଲି ବାଢ଼, ମୁଁ ଭାତ ବାଢ଼ୁଛି।
ଆଜି ହେଉଛି ମହାଶିବରାତ୍ରି। ବିନା ପିଆଜ ରସୁଣରେ ଖାଇବା ତିଆରି କରିବା ପାଇଁ ବୋଉ ସନ୍ଧ୍ୟା ରାଗିଣୀକୁ ନିଶ୍ଚୟ କହିଦେବେ। ତୁ ଗୋଟେ କାମ କର, ପିଆଜ ରସୁଣକୁ ଭଲ କି ଛେଚିକି ଡାଲିରେ ପକେଇଦେ।
ହଉ, ଠିକ୍ ଅଛି।
ସେ ସବୁ ଉଠେଇ ଦେ।
ଏ ବନି, ଏପର୍ଯ୍ୟନ୍ତ କୋଉଠି ଥିଲୁ?
ପଦ୍ମଜା, ଆଜି ଭଳି ଦିନରେ ପିଲାଙ୍କ ଉପରକୁ ହାତ ଉଠାଯାଏନି। ଠିକ୍ ଅଛି, ଡାଲିଟା ନଷ୍ଟ ହେଇଗଲା ତ ହେଇଗଲା, କ'ଣ ଅସୁବିଧା ହେଇଗଲା? ମହାଭାରତ ଅସୁବିଧା ହେଇଗଲା?
ଆମ ଝିଅମାନେ ବହୁତ ପ୍ରକାର ରୋଷେଇ କରିଛନ୍ତି, ଦିନେ କ'ଣ ଡାଲି ନ ଖାଇଲେ ହବନି?
ବନ୍ନି, ଆସ, ତମେ ଯାଅ ବସ, ମୁଁ ଡାଲି ଫୋପାଡ଼ିକି ଆସୁଛି, ଯାଅ।
ତମର ନିର୍ବନ୍ଧ ସରିଯାଇଛି ଆଉ ଚାରୁ ହଉଛି ତମ ଭାବି ସ୍ତ୍ରୀ। ତମ ଭାବି ସ୍ତ୍ରୀକୁ ତମ ସାମ୍ନାରେ ଯିଏ ନାହିଁ ସିଏ ଯାହା ନାହିଁ ତା କହିଯାଉଛି, ଆଉ ତମେ ତାର ଦୋଷ ଘୋଡ଼ଉଛ।
ମୁଁ କ'ଣ ଚାରୁଙ୍କ ପ୍ରତି ଅନ୍ୟାୟ କରୁଛି? ରାଗିଣୀକୁ କ'ଣ ଅଧିକା ଇମ୍ପୋର୍ଟାନ୍ସ ଦେଉଛି? ନାଇଁ, ସେ ଯାହା ବି ହଉ, ଚାରୁଙ୍କ ସହିତ ଯେଉଁ ସମ୍ପର୍କ ମୋର ଗଢ଼ି ଉଠୁଛି, ମୋତେ ତା ପ୍ରତି ଅଧିକା ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଆଉ ଯେତେ ଦୂର ସମ୍ଭବ ରାଗିଣୀଙ୍କ ସମ୍ପର୍କିତ ଯେତିକି ବି ଘଟଣା ହଉ, ତାଠୁ ମୋତେ ଦୂରେଇକି ରହିବାକୁ ପଡ଼ିବ। ହଁ, ମୋତେ ଚାରୁଙ୍କ କଥା ଅଧିକା ଭାବିବାକୁ ପଡ଼ିବ।
ଆଚ୍ଛା, ତମେ ଏଠି କ'ଣ କରୁଛ?
ବହି ପଢ଼ୁଛି, ଦେଖିପାରୁନ?
ପଢୁଛ? Very good. ଆଚ୍ଛା, ଏମିତି ପଢ଼ିବା ଟେକ୍ନିକଟା ତମେ ଟିକେ ମୋତେ ଶିଖେଇ ଦିଅନ୍ତନି, ମୁଁ ବି ଟ୍ରାଏ କରନ୍ତି।
ତମେ ତମ କାମ କରିବାକୁ ଯାଅ, ମୋତେ ପଢ଼ିବାକୁ ଦିଅ। ଯଦି ମୋତେ ଚାକିରି ନ ମିଳେ ନା, ସେଥିପାଇଁ ଦାୟୀ ହେବ ତମେ।
ନୋ ପ୍ରୋବ୍ଲେମ୍, ଚାକିରି ମୁଁ କରିବି ଆଉ ତମକୁ ଜୀବନ ସାରା ଖୁଆଇବି, ଓକେ? ତମେ ଖାଲି ଘରେ ବସିକି ରୋଷେଇ।
ଆରେ ଆରେ, ଏସବୁ ଏଠି କ'ଣ ପାଇଁ ଫିଙ୍ଗିଲ?
ତମର କ'ଣ ହଉଛି? ଯାଉନ ପାଠ ପଢ଼ିବ, ନହେଲେ ଚାକିରି ମିଳିବନି, ଚାରୁଙ୍କୁ ଖୁଆଇବ କ'ଣ?
ସେଇଟା ତମର ଜାଣିବା ଦରକାର ନାହିଁ, ତମେ ଯାଅ।
ଆଚ୍ଛା, ତମେ ଏମିତି ଚିଡ଼ୁଛ କାହିଁକି? ତମର କ'ଣ ହେଇଛି କହିଲ? କିଛି ତ ଗୋଟେ ହେଇଛି, କହୁନ କ'ଣ ହେଇଛି?
ଦେଖ, ତମେ ତମ କାମ କର, ମୋତେ ଡିଷ୍ଟର୍ବ କରନି।
ଠିକ୍ ଅଛି, ୟା ପରେ ମୋ ମୁହଁ କାହିଁକି ଶୁଖିଛି ବୋଲି ଯଦି ପଚାରିବ, ତାପରେ ମୁଁ ଦେଖିବି।
ହଁ, ମୁଁ ତ ଧାଉଁଥିଲି ପଚାରିବାକୁ, ଆଉ ତମେ ମୋର କିଏ କି?
ରାଗିଣୀ, ଆରେ ଆଟିଟ୍ୟୁଡ୍ ଆଉ କାହାକୁ ଦେଖେଇବ ମ? ଆରେ ଏଇଟା ପକେଇଦେଲେ ସଫା କରିବ କିଏ? ରାଗିଣୀ, ରାଗିଣୀ, ଆରେ।
କେତେ ସୁନ୍ଦର ଭାବେ ଆମେ ପ୍ଲାନ୍ କରିଥିଲେ।
ବନି ଆସିକି ସବୁ ସତ୍ୟାନାଶ କରିଦେଲା। ଏମିତି ହେଲା ଯେ ରାଗିଣୀ ସବୁ ତକ ଡାଲି ନେଇ ବାହାରେ ଫୋପାଡ଼ି ଦେଇକି ଆସିଲା। ଭାବିଲ ତା ଭାଗ୍ୟଟା କେତେ ଭଲ।
ଭଲ ତ ନିଶ୍ଚୟ, ହେଲେ ଏତେ ବି ଭଲ ନୁହଁ।
କେମିତି?
ଡାଲିରେ ବଲ୍ ପଡ଼ିଗଲା ବୋଲି ସେ ଡାଲିକୁ କେହି ଖାଇଲେନି, ଏକଥା ଠିକ୍, କିନ୍ତୁ ସେଥିରେ ପିଆଜ ଆଉ ରସୁଣ ତ ଅଛି ନା।
କ'ଣ କିଛି ଖୋଜୁଛ କି?
ମୁଁ ତ ତମକୁ ଖାଲି ଏମିତି ଦେଖିବାକୁ ଚାଲି ଆସିଲି।
ଆରେ ଏଇଟା ପକେଇଦେଲାକୁ ସଫା କିଏ କରିବ? ରାଗିଣୀ, ରାଗିଣୀ, ଆରେ।
ପିଆଜ ରସୁଣ? ଆଜି ଶିବରାତ୍ରି ଖାଇବାରେ ପିଆଜ ରସୁଣ ପଡ଼ିଥିଲା? ହେ ଭଗବାନ, ଭାଗ୍ୟ ଭଲ ବଲଟା ଆସିକି ଡାଲିରେ ପଡ଼ିଗଲା, ନହେଲେ ଘର ଲୋକ ଯେତେବେଳେ ଜାଣିଥାନ୍ତେ ଡାଲିରେ ପିଆଜ ରସୁଣ ପଡ଼ିଥିଲା, ତାପରେ ପୁରା ରାମାୟଣ ମହାଭାରତ ସୃଷ୍ଟି ହେଇଥାନ୍ତା। ଭାଗ୍ୟ ଭଲରେ। ଆଏ ମୂର୍ଖ, ଡାଲି ଆଣିକି ଏଇଠି ପକେଇଦେଲେ ଯେମିତି ସବୁ ଦେଖିବେ ଆଉ ସେ ନିଜେ ଫସିବେ। ଓହୋ, ମଣିଷ ଯେତେ ଚେଷ୍ଟା କଲେ ବି ଏ ଭୂତୁଣୀ କବଳରୁ କେବେ ବି ମୁକ୍ତି ପାଉନି। ପ୍ରଭୁ, କ'ଣ ଚାହୁଁଛ ତମେ? କାହିଁକି ମୋତେ ବାର ବାର ଫସଉଛ କହିଲ? ଯେତେ ଚେଷ୍ଟା କଲେ ବି ତାକୁ ଆଣି ମୋ ସାଙ୍ଗରେ ଯୋଡ଼ି ଦେଉଛ, କିନ୍ତୁ ଯାହା ସାଙ୍ଗରେ ଯୋଡ଼ିବା କଥା ତା।
ମୁଁ ଜାଣିଛି ତମେ କ'ଣ ଖୋଜୁଛ। ଆଜି ରୋଷେଇରେ ପିଆଜ ରସୁଣ ମିଶାଇବାଟା ହେଲା ତମ କାମ, କାରଣ ରାଗିଣୀ ଜାଣିନଥିଲେ ବି ସନ୍ଧ୍ୟା ଜାଣିଛନ୍ତି ଆଜି ରୋଷେଇରେ ପିଆଜ ରସୁଣ ପଡ଼ିବନି। ଆଉ ଏ କାମଟା ତମ ଛଡ଼ା ଆଉ କାହାର ନୁହଁ। ଏମିତି କରିଥିବାରୁ ଧନ୍ୟବାଦ। ଏବେ ମୋତେ ଲାଗିବନି ଯେ ମୁଁ ତମ ପ୍ରତି ଅନ୍ୟାୟ କରିଛି, କାରଣ ତମେ ସଚ୍ଚା ନୁହଁ। ତେଣୁ ତମେ ମୋଠୁ ବି ସଚ୍ଚୋଟପଣିଆ ଆଶା କରନି।
ସଙ୍ଗୀତ, ସନ୍ଧ୍ୟାରେ ମୁଁ କ'ଣ ପିନ୍ଧିବି? ମୋତେ କୋଉ ରଙ୍ଗଟା ସୁଟ୍ କରିବ କୁହ?
ଚାରୁ, ତମକୁ ନା ସବୁ ରଙ୍ଗ ସୁଟ୍ କରିବ। କାହିଁ କହିଲ? ତମେ ସବୁ ରଙ୍ଗରେ ରଙ୍ଗେଇଛ।
ତମ କଥାର ମାନେଟା ବୁଝିପାରିଲିନି।
ପୋହଳା ଏଣ୍ଡୁଅ ଦେଖିଛ? ସେ ଯେମିତି ରଙ୍ଗ ବଦଳାଏ, ପରିବେଶ ପରିସ୍ଥିତି ଅନୁସାରେ ସେ ଯେମିତି ରଙ୍ଗ ବଦଳାଏ, ଠିକ୍ ସେମିତି।
ଏଣ୍ଡୁଅ କଥାଟା ତ ଲୋକ ଆକ୍ଷେପ କରି କୁହନ୍ତି, ଇଏ ମୋତେ ପ୍ରଶଂସା କଲେ ନା?
ଆରେ ତମମାନଙ୍କର ଝଗଡ଼ା ବନ୍ଦ ହବ ନା ନାହିଁ?
ଯିବା ନା ନାଇଁ କହିଲ? ଦିନ ପାଇଁ ସଞ୍ଜ ହେବାକୁ ଆସିଲାଣି, କିଛି ଖିଆଲ ଅଛି ତମମାନଙ୍କର?
ବୋଉ, ଡେରି କ'ଣ ହବ ଯେ, ସବୁ ବର୍ଷ ଭଳି ବାପା ତ ସେଠି ଷ୍ଟଲ୍ ଲଗେଇଥିବେ, ବଢ଼ିଆ ସଜାସଜି ହେଇଥିବ, ଆମେ ସମସ୍ତେ ଯାଇକି ରାତିରେ ସେଇଠି ବସିବା।
ସେଠି ଖାଇବା ଷ୍ଟଲ୍ ଥିବ ତ?
ସବୁ ବର୍ଷ ତ ଥାଏ, ତୁ କ'ଣ ଜାଣିନୁ?
ତାହେଲେ ଜଲ୍ଦି ଚାଲୁନ ଯିବା ଖାଇବା।
ବନି, କାହିଁ ଖାଇବୁ ଖାଇବୁ ବୋଲି ରାକ୍ଷସ ଭଳିଆ ହଉଛୁ କହିଲୁ? ତୁ ପା ଦ୍ୱିପହରେ ଖାଇବା ପାଇଁ ବସିଥିଲୁ, ସଞ୍ଜବେଳେ ଖାଇକି ଉଠିଲୁ, ତାପରେ ବି ଆହୁରି ତତେ ଭୋକ ହଉଛି।
ଯୋଉ ରୋଷେଇ କରିନଥିଲ କି ତଣ୍ଟି ଭିତରେ ବି ଗଳୁନଥିଲା। କେବଳ ମୋ ଅପା ଆଉ ବିଲାତି ଅପା କରିଥିଲେ ବୋଲିକି ଠୁସି ଠୁସି ପେଟରେ ପୁରେଇଲି, ଆଉ ସମୟ ଲାଗନ୍ତାନି।
କ'ଣ?
ଆରେ ବେଲ କିଣିକି ନେଇ ଆସିଲି। ତମମାନେ କ'ଣ ଏଯାଏ ରେଡ଼ି ହେଇନ?
ଏ ପର୍ଯ୍ୟନ୍ତ ଏମାନଙ୍କର ପାନିପଥ ଲଢ଼େଇ ସରିନି ପରା, ଦେଖୁନ କ'ଣ ହଉଛନ୍ତି। ପ୍ରଥମରୁ ରେଡ଼ି ହେବାକୁ ନେଇ ଝଗଡ଼ା କରୁଥିଲେ, ଆଉ ଏବେ ଖାଇବା କେମିତି ହେଇଥିଲା ସେଇଟାକୁ ନେଇ ନୂଆ ଝଗଡ଼ା ଆରମ୍ଭ ହେଇଯାଇଛି। କ'ଣ କହିବ କହିଲ?
ମୋ ଉପରେ ଯଦି ବିଶ୍ୱାସ ହଉନି ତାହେଲେ ସଙ୍ଗୀତ ଭାଇଙ୍କୁ ପଚାରୁନ। ସଙ୍ଗୀତ ଭାଇ, ଆଜି ଖାଇବାଟା କେମିତି ହେଇଛି?
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, କୁହ ନା ଖାଇବା କେମିତି ହେଇଥିଲା?
ସତ କହିବ।
ମୁଁ ତ ବାହାନା କରିକି ଖାଇବାରୁ ଉଠି ଆସିଲି, ଏମାନଙ୍କୁ କ'ଣ କହିବି?
ଆରେ କ'ଣ ହେଇଥିଲା ଖାଇବା? ଆରେ ଏମିତି ଖାଇବା ତ ମୁଁ ମୋ ଜୀବନରେ ଖାଇନଥିଲି। ଆହା, ବାସ୍ନାରେ ତ ପୁରା ଲାଳ ଗଡ଼ି ଯାଉଥିଲା। ଏ ଦେଖୁନ, ସେ ଖାଇବା କଥା ମନେ ପଡ଼ିଗଲା ନା, ଏବେ ବି ଲାଳ ଗଡ଼ି ଯାଉଛି।
ଡାହା ମିଛ, ତମେ ତାହେଲେ ଆଉ କ'ଣ ଖାଇଥିବ?
ହଁ ହଁ, ତୁ ସଙ୍ଗୀତ ଭାଇଙ୍କ ଠାରୁ ଅଧିକ ଜାଣିଛୁ। ସଙ୍ଗୀତ ଭାଇ ମିଛୁଆ, ତୁ ଭାରି ସତିଆଟା ନୁହଁ? ସଙ୍ଗୀତ ଭାଇ, ତମେ ଆମ ପାଇଁ ଚୁଡ଼ି ଆଉ ନେଲ୍ ପଲିସ୍ ବାଛିବାରେ ହେଲ୍ପ କର, ହେଲା?
ଅପା, ତୁ ଏତେ ସଜେଇ ହଉଛୁ ଯେ ହେଲେ ତୋ ମୁହଁଟା ଯାହା ଅଛି ସିଆ ହିଁ ରହିବ ନା, କାହିଁକି ଏତେ ପରିଶ୍ରମ କରୁଛୁ?
ଓଫୋ, ଚୁପ୍ କର। ତମେ ଦି ଭଉଣୀ ମୋ ମୁଣ୍ଡ ବିନ୍ଧା ଆରମ୍ଭ କରିଦେଲଣି। ମୁଁ ଏଠୁ ଯାଉଛି, ତମେ ଦି ଜଣ ଯାହା କରିବା କଥା କର। ଆଉ ତାପରେ ଯଦି ଜେଜି ତମକୁ କିଛି କହିବେ, ମୁହଁ ଫୁଲେଇକି ମୋ ପାଖରେ ଆସି ବସିବନି। ବନି, ସଙ୍ଗୀତ, ଯାଅ ରେଡ଼ି ହବ ଯାଅ। ଏ ଦି ଜଣଙ୍କର ଗୋଲକ ଧନ୍ଦାରେ ପଡ଼ିଲେ ତମମାନେ ବି ଗାଳି ଶୁଣିବ।
ଡବୁ, ତୁ ଘରେ ରହିକି ବିଶ୍ରାମ କରେ, ଦେଉଳକୁ ଯିବା ଦରକାର ନାହିଁ। ସେଠି ସାନ ଭାଇ ଆଉ ବଡ଼ ଭାଇ ଅଛନ୍ତି, କିଛି ଅସୁବିଧା ହେବନି।
ବୋଉ, ବାବା ଆଉ ସାନ ମାମୁଁ ସେଠି ଖଟିବେ ଆଉ ମୁଁ ଏଠି ବିଶ୍ରାମ ନେବି, ସେଇଟା ମୋତେ ଭଲ ଲାଗିବନି। ସେମାନେ ସେଠି ଘଣ୍ଟା ଘଣ୍ଟା ଧରି ଠିଆ ହେବେ, ତାପରେ ମହାଦେବ ଉଠେଇ ସାରିଲା ପରେ ଭକ୍ତମାନଙ୍କ ଭିତରେ ପ୍ରସାଦ ବାଣ୍ଟିବେ। ଏଇଟା ଆମ ଘରର ପରମ୍ପରା। ଆଉ ମୁଁ ଯଦି ସେଠିକି ନ ଯିବି ତାହେଲେ କଥାଟା ଖରାପ ହେବ ନା।
ତାହେଲେ କ'ଣ ଟିକେ ଖାଇଦେଇକି ଯା ବାବା, ସକାଳୁ ତୁ ପାଟିରେ କିଛି ବି ଦେଇନୁ।
ବୋଉ, ମୋତେ ଭୋକ ଲାଗୁନି। ଭୋକ ଲାଗିଲେ ମୁଁ ବଳେ ଖାଇବିନି।
ଡବୁ ସକାଳୁ କିଛି ଖାଇନାହାନ୍ତି?
ଡବୁ, ତତେ ଏଇ ଭୋକ ନ ଲାଗିବାଟା ତୋର ନୀତିଦିନିଆ ହେଇଗଲାଣି। କ'ଣ ହେଇଛି ବାବା? ଯାଇକି ଟିକେ ଡକ୍ଟରକୁ ଦେଖାଉନୁ।
ବୋଉ, ତମେ ଏବେ ମୋ ବିଷୟରେ ଟିକେ ଅଧିକା ଚିନ୍ତା କରିଦେଉଛ।
ମୋର ଚିନ୍ତା ହେଉଛି ଡବୁ। ଆଚ୍ଛା ମୋତେ କହିଲୁ, ପୁଅକୁ ଏମିତି ମୁହଁ ଶୁଖିବାର ଦେଖି କୋଉ ମାର ଚିନ୍ତା ନ ହେବ? ସବୁବେଳେ ଲାଗୁଛି ମୋତେ ଯେମିତି ମୁଁ ତତେ ବାଧ୍ୟ କରିଥିଲି, ଚାରୁ ସାଙ୍ଗରେ ନିର୍ବନ୍ଧ ପାଇଁ ହଁ କରିବା ପାଇଁ। ତୁ ସେଥିପାଇଁ ଦୁଃଖରେ ନାହୁଁ ତ ଡବୁ? ଦେଖ ବାବା, ଯଦି ସତରେ ସେମିତି ହେଇଥିବ ତାହେଲେ ମୁଁ ମୋ ନିଜକୁ ସବୁବେଳେ ଦୋଷୀ ବୋଲି ଭାବିବି।
ଜମା ନୁହେଁ, ମୁଁ କେବେ ବି ସେମିତି ଭାବିବି। ତମେ ପରା ହଉଛ ମୋ ବୋଉ, ତମେ କ'ଣ କେବେ ମୋ ଖରାପ ଭାବିପାରିବ? ହୁଁ, କେବେ ବି। ତେଣୁ ମୋ ଭଲ ପାଇଁ ତମେ ଯାହା ବି ନିଷ୍ପତ୍ତି ନେଲ ସେଇଟା ମାନିନେବା ମୋ ପାଇଁ ଭଲ। ଆଉ ମୁଁ ତ ସେୟା ହିଁ କଲି ନା, ଏବେ ତମେ ବି ସେୟା କର। ଅଲଗା କଥା କିଛି ଭାବନି, ଯାହା ହବ ଭଲ ପାଇଁ ହବ। ଆଉ ବାକି ରହିଲା ଖାଇବା କଥା, ଗୋଟେ ଦିନ ନ ଖାଇଲେ କିଛି ଅସୁବିଧା ହବନି ମ।
ବରଂ ବହୁତ ସୁବିଧା ହବ। It's actually very scientific.
କ'ଣ କହିଲ ତମେ?
Fasting cleanses our body toxins and forces cells into processes that are not usually stimulated when a steady stream of fuel from food is always present.
ଡବୁ, ଇଏ କ'ଣ ସବୁ କହୁଛନ୍ତି?
ଶୁଣନି ବୋଉ, ଶୁଣନି। ତାଙ୍କୁ ଭାଉ ଯଦି ଦବ ନା ତାହେଲେ ତାଙ୍କ ଭାଷଣ ସରିବନି। ତମ ଲେକ୍ଚର ସରିଲା, ଏବେ ଯାଅ।
ଶୁଣ, ତମକୁ ବଞ୍ଚେଇବା ପାଇଁ ମୁଁ ନନଷ୍ଟପ୍ ଡ୍ରାମା କଲି, ନହେଲେ ତମେ ଧରା ପଡ଼ିଯାଇଥାନ୍ତ।
କ'ଣ ଧରା ପଡ଼ିଥାନ୍ତି?
ତମେ ସତରେ ସକାଳୁ କିଛି ଖାଇନ?